ଯଦି ଏହି ଭିଡ଼ିଓଟି ଦେଖି ସାରିଲା ପରେ ତମ ମନ ଭିତରେ ନିଆଁ ଯଦି ନ ଲାଗେ ନା, ତାହେଲେ ତମେ ଏଇଠୁ ହିଁ ଭିଡ଼ିଓକୁ ଡିସଲାଇକ୍ ମାରିକି ଯାଇପାର। ଆଉ ଯଦି ଏଇ ଭିଡ଼ିଓ ଦେଖିଲା ପରେ ତମ ମାଇଣ୍ଡରେ ଟିକେ ବି ଚେଞ୍ଜେସ୍ ଆସିଲା, କିଛି ଗୋଟେ ହୋପ୍ ଆସିଲା, ଗୋଟେ ଜିଦ୍ ଆସିଲା ନା, ତାହେଲେ ତମେ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ମାରିକି ଯିବ। ତ କଥାଟି ଥିଲା ଗୋଟେ ଲୋକର, ଯିଏକି ତାର କମ୍ପାନୀ ବିକ୍ରି ହେଲା ପରେ 1000 କରୋଡ଼ ଟଙ୍କା ପାଏ। ଆଉ ସେଇ 1000 କରୋଡ଼ ଟଙ୍କାକୁ ସେ ବହୁତ ସାରା ବିଜନେସ୍ରେ ଲଗେଇ ଦିଏ ଆଉ ନିଜେ ରେଣ୍ଟରେ ରହିବା ପାଇଁ ଲାଗିଯାଏ। ଯଦି ଆମ ପାଖରେ ଏ ଟଙ୍କା ଥାନ୍ତା, ହୁଏତ ଆମେ ଆଜି ଗାଡ଼ି କିଣିକି ଆଉ କିଛି ବହୁତ ସାରା ଫାଲତୁ କାମରେ ୟୁଜ୍ କରିଦେଇଥାନ୍ତୁ। ବାସ୍, ଟିକେ ପାଗଳ ହେବା ପାଇଁ ପଡ଼ିଥିଲା ଏଇ ଇନସାନକୁ, ଯାହାଫଳରେ ସେ ଆଜି ବହୁତ ବଡ଼ ଶ୍ରେଷ୍ଠ ସ୍ଥାନ ପାଇପାରିଛନ୍ତି। ସିଏ ଆଉ କେହି ନୁହେଁ, ସିଏ ହେଲେ ଏଲନ୍ ମସ୍କ। ଭିଡ଼ ସହ ଚାଲିବା ତ ବହୁତ ସହଜ, ବଟ୍ ଭିଡ଼ରୁ ବାହାରି ଗୋଟେ ୟୁନିକ୍ କରିବା ପାଇଁ ହେଲେ, ଗୋଟେ କିଛି ବଡ଼ ଆଚିଭମେଣ୍ଟ କରିବା ପାଇଁ ହେଲେ ଆମକୁ ପାଗଳ ହେବା ପାଇଁ ପଡ଼େ। ନିଜର ଭାରି ଆୱାଜ ପାଇଁ ରେଡ଼ିଓରୁ ବାହାର କରି ଦିଆହେଇଥିଲା। ଏହାପରେ ବି ସେ ତାଙ୍କର ମଞ୍ଜିଲ, ସେ ତାଙ୍କର ଆଚିଭମେଣ୍ଟରେ ଯାଇ ପହଞ୍ଚି ଯାଇଥିଲେ। ଆଉ କେହି ନୁହେଁ, ସିଏ ହେଲେ ଅମିତାଭ ବଚ୍ଚନ। ତାଙ୍କର ପ୍ରଥମ ମୁଭି ଜଞ୍ଜିର ଆସିବା ପୂର୍ବରୁ 17ଟା ମୁଭିଜ୍ ଫ୍ଲପ୍ ହେଇଥିଲା। ଯଦି ନିଜ ଭିତରେ ସେତିକି ଜିଦ୍ ନଥାନ୍ତା, ନିଜ ଭିତରେ ସେତିକି କନଫିଡେଣ୍ଟ ନଥାନ୍ତା, ସେ ଆଜି ଏତେ ବଡ଼ ପୋଜିସନ୍ ଆଚିଭମେଣ୍ଟ କରିପାରିନଥାନ୍ତେ। ଏମିତି ଆଉ ଜଣେ ୟଙ୍ଗଷ୍ଟାର ବିରାଟ କୋହଲି। 2006 କର୍ଣ୍ଣାଟକରେ ଚାଲିଥିଲା ରଣଜୀ। ତ ସେ ପ୍ରଥମ ଦିନର ମ୍ୟାଚ୍ରେ 40 ରନ୍ କରିକି not out ଥିଲେ। ସନ୍ଧ୍ୟା ବେଳକୁ ଘରୁ କଲ୍ ଆସେ ତ ତାଙ୍କ ବାପାଙ୍କର ଡେଥ୍ ହେଇଥିଲା। ଡେଥ୍ ନ୍ୟୁଜ୍ ଶୁଣିଲା ପରେ ସମସ୍ତେ ଭାବିଥିଲେ କି ବିରାଟ କୋହଲି ଆଉ ଖେଳିବେନି, ସେଇ ସ୍ଥାନ ଛାଡ଼ିକି ଚାଲିଯିବେ। ଏମିତିକି କୋଚ୍ ବି ଭାବି ନେଇଥିଲେ ବିରାଟ କୋହଲି ବଦଳରେ କିଏ ଖେଳିବ ନେକ୍ସଟ ଡେ। ବଟ୍ ତା ନେକ୍ସଟ ଡେ କ'ଣ ହୁଏ? ନେକ୍ସଟ ଡେ ବ୍ୟାଟ୍ ଧରିକି ମଇଦାନକୁ ଆସନ୍ତି ବିରାଟ କୋହଲି ଆଉ ସମସ୍ତଙ୍କ ଆଗରେ ଇଣ୍ଡିଆକୁ ଜିତାନ୍ତି ସେଞ୍ଚୁରୀ ମାରିକି। ଏଇଟା ପାଗଲପନ ନୁହେଁ ତ ଆଉ କ'ଣ? ଦିନରେ 15 15 ଘଣ୍ଟା କାମ କରିବା ପାଇଁ ହେଲେ ମନରେ ଜିଦ୍ ଥିବା ଦରକାର, ମନରେ ସେମିତି ପାଗଳାମି କ୍ରିଏଟ୍ କରିଥିବା ଦରକାର। ବାସ୍, ଏମିତି ଆଉ ଜଣେ ଏକ୍ଜାମ୍ପଲ୍ ଥିଲେ ଦଶରଥ ମାଝୀ, ଯିଏକି ତାଙ୍କ ସ୍ତ୍ରୀଙ୍କୁ ହସ୍ପିଟାଲ ଟାଇମ୍ରେ ପହଞ୍ଚାଇ ପାରିନଥିବାରୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। କାହିଁକି ହେଇଥିଲା? କାରଣ ତାଙ୍କର ଗାଁରୁ ହସ୍ପିଟାଲ ଯିବା ପାଇଁ ଗୋଟେ ବଡ଼ ପାହାଡ଼ ପଡ଼େ। ତ ଦଶରଥ ମାଝୀଙ୍କ ମନରେ ବହୁତ ବଡ଼ ରାଗ ଆସିଯାଇଥିଲା। ତାଙ୍କ ସ୍ତ୍ରୀ ମରିଲା ପରେ ଏଇ ପାହାଡ଼ ଉପରେ ତାଙ୍କର ବହୁତ ବଡ଼ ରାଗ ଆସିଯାଇଥିଲା, ଯାହାଫଳରେ ସେ ରାଗକୁ ସେ ତାଙ୍କ ଜିଦ୍ରେ ପରିଣତ କଲେ। 22 ବର୍ଷର ମେହନତରେ ସେ ପାହାଡ଼କୁ ଚିରି ଦେଇଥିଲେ 22 ବର୍ଷରେ। Can you imagine it? ତ ପାଗଳାମି ହେଲେ ଯେତେବେଳେ ତମେ ରାଗ, ଯେତେବେଳେ ତମର ହାର୍ଟ ବ୍ରୋକେନ୍ ହୁଏ, ସେତେବେଳେ ନିଜେ ଗୋଟେ ମନରେ ଜିଦ୍ କ୍ରିଏଟ୍ କରିବା ଦରକାର। ଆଜି ବ୍ରେକଅପ୍ ହେଇଯାଉଛି, ଆଜି ଦିଲ ଭାଙ୍ଗି ଯାଉଛି, ସମସ୍ତେ ନିଶାସକ୍ତ ହେଇଯାଉଛ, ଅଲଗା ମାଇଣ୍ଡକୁ ଚାଲି ଯାଉଛ, ଅଲଗା ଦୁନିଆକୁ ଚାଲି ଯାଉଛ, ବଟ୍ ସେଇଟାକୁ ତୁମକୁ ଜିଦ୍ରେ ପରିଣତ କରିବା ପାଇଁ ପଡ଼ିବ। ଆଜି ତୁମ ଭିତରେ ଗୋଟେ ଜିଦ୍ ଅଛି, କାଲି ତୁମ ସକ୍ସେସଫୁଲ୍ ହେବା ପାଇଁ କେହି ବି ଅଟକେଇ ପାରିବେନି। ଯେଉଁମାନେ କହୁଛନ୍ତି ତୁ କିଛି କରିପାରିବୁନି, ଯେଉଁମାନେ କହୁଛନ୍ତି ତୁ ଲାଇଫ୍ରେ କିଛି ଆଚିଭମେଣ୍ଟ କରିପାରିବୁନି, ସେଇମାନଙ୍କ ଆଗରେ ତୁମେ ସବୁ କିଛି ଆଚିଭମେଣ୍ଟ କରିନେଇଯିବ। ତ ସମସ୍ତେ ଯେଉଁମାନେ ବି ଭାବୁଛ କିଛି କରିବା ପାଇଁ, ଯେଉଁମାନେ ପାଠ ପଢ଼ୁଛ, ଗୋଟେ ଜିଦ୍ ବନାଅ। ଯାହା ଉପରେ ରାଗ ଲାଗୁଛି, ସେ ରାଗକୁ ଜିଦ୍ରେ ପରିଣତ କର। ଦେଖିବ ସବୁ କିଛି ମିଳିବ। ଖୋଜିଲେ ଭଗବାନ ବି ମିଳୁଛି। ଏମିତି ସ୍ୱପ୍ନ ତ ଗୋଟେ ଏମିତିର କଥା। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ କେହି ବି ଭିଡ଼ିଓ ଦେଖିଲା ପରେ ସବସ୍କ୍ରାଇବ୍ କରୁନାହାନ୍ତି। ରହିଲି, ନମସ୍କାର।